ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ୟୁନିଟ୍ ନମ୍ବର 7, ଯାହାକି ଆମର ୟୁନିଟ୍ ନମ୍ବର 7 ହେଉଛି ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟ। ଜାତୀୟ ଆୟ କ'ଣ ଏବଂ ଜାତୀୟ ଆୟର ଯେଉଁ ବିଭିନ୍ନ ଅବଧାରଣ ଅଛି ଏବଂ ଜାତୀୟ ଆୟର ଯେଉଁ ବିଭିନ୍ନ ପଦ୍ଧତି ଅଛି, ଯେଉଁ ମେଥଡ଼ ଅଛି, ଡିଫରେଣ୍ଟ ମେଥଡ଼ ଅଛି, ତା ଆମେ ଆଜିର କ୍ଲାସ୍ରେ ସେଇ କନସେପ୍ଟ ବିଷୟରେ ଆମେ ଆଲୋଚନା କରିବା, ଯାହାକି ୟୁନିଟ୍ ନମ୍ବର 7, ଯାହା ଜାତୀୟ ଆୟ। ତେଣୁ ଦେଖିବା ଯେକୌଣସି ପରିବାରର ଜୀବନଧାରଣ ମାନ ଉକ୍ତ ପରିବାରର ଆୟ ଉପରେ ନିର୍ଭର କରେ। ଗୋଟେ ବ୍ୟକ୍ତିର ଯଦି ଆମେ ଲିଭିଂ ଷ୍ଟାଣ୍ଡାର୍ଡ଼ କାହାକୁ ଆମେ ଧରିକି କମ୍ପେୟାର କରିପାରୁଛେ ନା ସେଇ ବ୍ୟକ୍ତିର ମୁଖ୍ୟତଃ ଆୟକୁ ଧରିକି ଆମେ କହିପାରୁଛେ ନା ସେ ବ୍ୟକ୍ତିର ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ କିପରି। ବା ଯେତେବେଳେ ମୁଖ୍ୟତଃ ସେପରି କୌଣସି ପରିବାରର ଯେଉଁ ଜୀବନଧାରଣ ମାନ ତା ମୁଖ୍ୟତଃ କାହା ଉପରେ ନିର୍ଭର କରେ ନା ସେହି ପରିବାରର ମୁଖ୍ୟତଃ ଆୟ ଉପରେ ନିର୍ଭର କରିଥାଏ। ଠିକ୍ ସେହିପରି କୌଣସି ରାଷ୍ଟ୍ରର ଆର୍ଥିକ ଅବସ୍ଥା ସେହି ରାଷ୍ଟ୍ରର ଆୟ ବା ଜାତୀୟ ଆୟ ଦ୍ୱାରା ପ୍ରତିଫଳିତ। ମାନେ ଗୋଟିଏ ରାଷ୍ଟ୍ରର ଆର୍ଥିକ ଅବସ୍ଥା କିପରି ଅଛି ତା ଆମେ କାହାଠାରୁ ଜାଣିପାରୁଛେ ନା ସେହି ରାଷ୍ଟ୍ର ମୁଖ୍ୟତଃ ଜାତୀୟ ଆୟକୁ ଆମେ ଆଧାର କରିକି ସେ ରାଷ୍ଟ୍ରର ଆର୍ଥିକ ଅବସ୍ଥା କିପରି ଅଛି ଆମେ ତାକୁ ଅନୁମାନ କରିପାରୁଛେ। ଏବଂ ସେ ରାଷ୍ଟ୍ରର ଯୋଜନା ଏବଂ ଆର୍ଥିକ ନୀତି ଇତ୍ୟାଦିର କାର୍ଯ୍ୟକାରିତା ତା ଜାତୀୟ ଆୟରୁ ସ୍ପଷ୍ଟ ହୋଇଥାଏ। ଗୋଟିଏ ରାଷ୍ଟ୍ରର ବା କୌଣସି ରାଷ୍ଟ୍ରର ମୁଖ୍ୟତଃ ତା'ର ଆର୍ଥିକ ଅବସ୍ଥା କିପରି, ସେ କେଉଁ ପ୍ରକାର ଆର୍ଥିକ ଯୋଜନା ନୀତି ପ୍ରଣୟନ କରେ, ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଣୟନ କରେ ଏବଂ ତା'ର ଆର୍ଥିକ କାର୍ଯ୍ୟକାରିତା କିପରି, ତା ମୁଖ୍ୟତଃ ଗୋଟେ ରାଷ୍ଟ୍ରର ମୁଖ୍ୟତଃ କାହା ଉପରେ, କାହାଠାରୁ ଆମେ ସ୍ପଷ୍ଟ ହୋଇପାରୁଛୁ ନା ସେହି ରାଷ୍ଟ୍ର ମୁଖ୍ୟତଃ ଜାତୀୟ ଆୟରୁ ଆମେ ଆଧାର କରିକି ବା ସେଇ ରାଷ୍ଟ୍ରର ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟରୁ ଆମେ ଜାଣିପାରୁଛେ ନା ସେଇ ରାଷ୍ଟ୍ରର ସେ କେଉଁ ପ୍ରକାର ତା'ର ଆର୍ଥିକ ଅବସ୍ଥା କିପରି ଅଛି ଏବଂ ତା'ର ରାଷ୍ଟ୍ରୀୟ ଯୋଜନା କିପରି ଅଛି ଏବଂ ସେ କେଉଁ ପ୍ରକାର କାର୍ଯ୍ୟ କରେ, ତା ମୁଖ୍ୟତଃ ଆମେ କାହାଠାରୁ ସ୍ପଷ୍ଟ ହୋଇପାରୁଛୁ ନା ସେଇ ରାଷ୍ଟ୍ର ମୁଖ୍ୟତଃ ଆମର ନ୍ୟାସନାଲ୍ ଇନକମ୍ରୁ ବା ତା'ର ଜାତୀୟ ଆୟରୁ ଆମେ ଅନୁମାନ କରିପାରୁଛେ ବା ସେଇ ରାଷ୍ଟ୍ରର ମୁଖ୍ୟତଃ ଜାତୀୟ ଆମେ କହିପାରୁଛେ ନା ସେଇ ରାଷ୍ଟ୍ରର ମୁଖ୍ୟତଃ ଆର୍ଥିକ ଅବସ୍ଥା ଭଲ ଅଛି ଏବଂ ତା'ର ଯୋଜନା ବି ଭଲ ଅଛି, ତା'ର ନୀତି ନିୟମ ବି ଭଲ ଅଛି ଏବଂ ତା'ର କାର୍ଯ୍ୟକାରିତା ମଧ୍ୟ ଭଲ ଅଛି। ତେଣୁ ଗୋଟିଏ ରାଷ୍ଟ୍ରର ଆମର ଆର୍ଥିକ ଅବସ୍ଥା ହେଉ କି ତା'ର ଯୋଜନା ହେଉ କି ରାଷ୍ଟ୍ରୀୟ ଯୋଜନା ହେଉ କି ଆର୍ଥିକ ନୀତି ହେଉ କି ଏବଂ ତା'ର କାର୍ଯ୍ୟକାରିତା, ତା ମୁଖ୍ୟତଃ ଆମେ କାହାଠାରୁ ସ୍ପଷ୍ଟ ହୋଇପାରୁଛୁ ନା ସେଇ ରାଷ୍ଟ୍ରର ମୁଖ୍ୟତଃ ଜାତୀୟ ଆୟରୁ ଆମେ ସ୍ପଷ୍ଟ ହୋଇପାରୁଛୁ। ଏବଂ ରାଷ୍ଟ୍ରର ସମସ୍ତ ବ୍ୟକ୍ତିବିଶେଷ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିଭିନ୍ନ ଉତ୍ସରୁ ଯେଉଁ ଆୟ କରନ୍ତି ତାହାକୁ ମୁଖ୍ୟତଃ ଜାତୀୟ ଆୟ କୁହାଯାଏ। ଗୋଟେ ରାଷ୍ଟ୍ରର ସମସ୍ତ ବ୍ୟକ୍ତିବିଶେଷ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିଭିନ୍ନ ଉତ୍ସରୁ ଯେଉଁ ଆୟ, ବିଭିନ୍ନ ଆମର ସୋର୍ସରୁ ବା ବିଭିନ୍ନ ଉତ୍ସରୁ ଯେଉଁ ଆୟ କରନ୍ତି ତା ମୁଖ୍ୟତଃ ଜାତୀୟ ଆୟ। ଜାତୀୟ ଆୟ କହିଲେ ଗୋଟେ ରାଷ୍ଟ୍ରର, ଯେପରିକି ଆମର ଭାରତ, ଓକେ, ଭାରତର ମୁଖ୍ୟତଃ ଆମର ଏ ହେଉଛି, ମନେକର ଏ ହେଉଛି ଆମର ଭାରତ। ଭାରତ ମଧ୍ୟରେ ଆମର 2021, ତୁମର 2022 ଏବଂ 2023 ମସିହାରେ ମୁଖ୍ୟତଃ ଭାରତର ଯେଉଁ ଅଧିବାସୀମାନେ, ଭାରତୀୟ ବା ଲୋକମାନେ ମୁଖ୍ୟତଃ ବିଭିନ୍ନ ଉତ୍ସରୁ ବା ବିଭିନ୍ନ କ୍ଷେତ୍ରରୁ ମୁଖ୍ୟତଃ ଯେଉଁ ଆୟ କରନ୍ତି ତାହା ମୁଖ୍ୟତଃ ଆମର କ'ଣ ନା ଜାତୀୟ ଆୟ। ତେଣୁ ରାଷ୍ଟ୍ରର ସମସ୍ତ ବ୍ୟକ୍ତିବିଶେଷ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିଭିନ୍ନ ଉତ୍ସରୁ ଯେଉଁ ଆୟ କରନ୍ତି ତାହା ମୁଖ୍ୟତଃ ଜାତୀୟ ଆୟ। ଏବଂ ଜାତୀୟ ଆୟ ଜାତୀୟ ଉତ୍ପାଦ ଉଭୟ ସମାନ। ଜାତୀୟ ଆୟ ଯାହା, ଜାତୀୟ ଉତ୍ପାଦ ତାହା। ତେଣୁ ମୁଖ୍ୟତଃ ଜାତୀୟ ଆୟ ଏବଂ ଜାତୀୟ ଉତ୍ପାଦ ଉଭୟ ସମାନ। ତେଣୁ ରାଷ୍ଟ୍ରର ଉତ୍ପାଦନ କରୁଥିବା ବିଭିନ୍ନ ଦ୍ରବ୍ୟ ସେବାର ମୌଦ୍ରିକ ମୂଲ୍ୟକୁ ମୁଖ୍ୟତଃ ଜାତୀୟ ଉତ୍ପାଦ ବା ଜାତୀୟ ଆୟ କୁହାଯାଏ। ତେଣୁ ମୁଖ୍ୟତଃ ଆମର ଜାତୀୟ ଉତ୍ପାଦ ଏବଂ ଜାତୀୟ ଆମର ଆୟ ବା national income and national product ଉଭୟ ଆମର ଇକ୍ୱାଲ୍ ବା ଉଭୟ ଆମର ସମାନ। ତେଣୁ ରାଷ୍ଟ୍ରର ଉତ୍ପାଦନ କରୁଥିବା ବିଭିନ୍ନ ଦ୍ରବ୍ୟ ସେବାର, ଯେଉଁ ରାଷ୍ଟ୍ର ବା ଗୋଟେ ଦେଶ ବିଭିନ୍ନ ପ୍ରକାର ଯେଉଁ ଦ୍ରବ୍ୟ ସେବା ଉତ୍ପାଦନ କରେ, ସେଇ ଦ୍ରବ୍ୟ ସେବାକୁ, ସେଇ ଦ୍ରବ୍ୟ ସେବାର ମୂଲ୍ୟକୁ ଯଦି ଆମେ ମୁଦ୍ରାରେ ପରିପ୍ରକାଶ କରିବା ତାକୁ ମୁଖ୍ୟତଃ ଜାତୀୟ ଉତ୍ପାଦ ବା ଜାତୀୟ ଆୟ କୁହାଯାଏ। ଓକେ, ନେକ୍ସଟ ଦେଖିବା ଆମର ବିଭିନ୍ନ ଅର୍ଥନୀତିଜ୍ଞମାନେ ବା ବିଭିନ୍ନ ଇକୋନୋମିଷ୍ଟ ମାନେ ବିଭିନ୍ନ ପ୍ରକାର ଆମର ଡେଫିନେସନ୍ ପ୍ରଦାନ କରିଛନ୍ତି ବା ବିଭିନ୍ନ ତାଙ୍କର ସଂଜ୍ଞା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଆମର ପ୍ରଥମ କିଏ ପ୍ରଦାନ କରିଥିଲେ ନା ପ୍ରଫେସର ପିଗୁଙ୍କ ମତରେ ଦେଖିବା ନା ରାଷ୍ଟ୍ର ମଧ୍ୟରୁ ଏବଂ ବିଦେଶରୁ ଉତ୍ପାଦିତ ଆୟର ମୌଦ୍ରିକ ପରିପ୍ରକାଶକୁ ମୁଖ୍ୟତଃ ଜାତୀୟ ଆୟ କୁହାଯାଏ। ରାଷ୍ଟ୍ର ମଧ୍ୟରୁ ଏବଂ ବିଦେଶରୁ ଉତ୍ପାଦିତ ଆୟର ସେ ଆୟକୁ ଯଦି ଆମେ ମୁଦ୍ରା ଆକାରରେ ପରିପ୍ରକାଶ କରିବା ତାକୁ ମୁଖ୍ୟତଃ ଜାତୀୟ ଆୟ କୁହାଯାଏ। ଦେଖିବା, ମନେକର ରାଷ୍ଟ୍ର ମଧ୍ୟରୁ ମୁଖ୍ୟତଃ 100 କୋଟି ଇନକମ୍ ହେଲା ଏବଂ ବିଦେଶରୁ ଆମର 20 କୋଟି ଇନକମ୍ ହେଲା। ତେଣୁ ବର୍ତ୍ତମାନ ଆମର କ'ଣ ହେଲା ନା ଏଇ ଅର୍ଥକୁ ଆମେ କ'ଣ କଲେ ନା ସେ ଉତ୍ପାଦିତ ଦ୍ରବ୍ୟକୁ ଆମେ କ'ଣ କଲେ ନା ମୁଦ୍ରା ଆକାରରେ ପରିପ୍ରକାଶ କରିଦେଲେ। ତେଣୁ ଭାରତର ବର୍ତ୍ତମାନ ଆମେ ଯଦି କହିବା ନା ଭାରତର ମୁଖ୍ୟତଃ ଜାତୀୟ ଆୟ 120 କୋଟି ଅନୁମାନିକ, ଅନୁମାନ ଗୋଟେ ମନେକର କୁହାଯାଉଛି। ତେଣୁ ମୁଖ୍ୟତଃ ଆମର ନା ରାଷ୍ଟ୍ର ମଧ୍ୟରୁ ଏବଂ ବିଦେଶରୁ ଉତ୍ପାଦିତ ଆୟର ମୌଦ୍ରିକ ପରିପ୍ରକାଶକୁ ମୁଖ୍ୟତଃ କ'ଣ କୁହାଯିବ ନା ଜାତୀୟ ଆୟ। ଦେଶ ମଧ୍ୟରୁ କିମ୍ବା ଦେଶ ବାହାରୁ ମୁଖ୍ୟତଃ ଆମର ଯେଉଁ ଉତ୍ପାଦିତ ହୋଇକି ଆମର ଯେଉଁ ଆୟ ହୁଏ, ସେ ଆୟକୁ ଯଦି ଆମେ ମୁଦ୍ରା ଆକାରରେ ଯଦି ପରିପ୍ରକାଶ କରିବା, ତାହାକୁ ମୁଖ୍ୟତଃ କ'ଣ କୁହାଯିବ ନା ଜାତୀୟ ଆୟ। କାହା ମତରେ? ପ୍ରଫେସର ପିଗୁଙ୍କ ମତରେ। ନେକ୍ସଟ ହେଉଛି ନା କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ, ଯାହାକି ଆମର ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ମାନେ ବା ଅର୍ଗାନାଇଜେସନ୍ କ'ଣ ତାଙ୍କର ମତରେ, ତାଙ୍କ ମତରେ ଜାତୀୟ ଆୟ କ'ଣ ନା ବର୍ଷକ ମଧ୍ୟରେ ଏକ ଅର୍ଥବ୍ୟବସ୍ଥାରେ ସମସ୍ତ ଉତ୍ପାଦନ ସାଧନ ଦ୍ୱାରା ଉତ୍ପାଦିତ ଆୟର ସମଷ୍ଟି କିମ୍ବା ମଜୁରୀ, ଅଧିଶେଷ, ସୁଧ ଓ ଲାଭର ସମଷ୍ଟିକୁ ମୁଖ୍ୟତଃ ଜାତୀୟ ଆୟ କୁହାଯାଏ। ଦେଖ, ମୁଖ୍ୟତଃ ଏକ ବର୍ଷକ ମଧ୍ୟରେ, ଯେପରିକି ଆମର 2022ରୁ 2023, ଏକ ଅର୍ଥବ୍ୟବସ୍ଥାରେ ସମସ୍ତ ଉତ୍ପାଦନ ସାଧନ, ଉତ୍ପାଦନ ସାଧନ କେତେ ପ୍ରକାର ନା ଚାରି ପ୍ରକାର: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତେଣୁ ଉତ୍ପାଦନ ସାଧନ ଦ୍ୱାରା ଉତ୍ପାଦିତ ଆୟର ସମଷ୍ଟି, ଆୟର ସମଷ୍ଟି ମୁଖ୍ୟତଃ ନା କ'ଣ ହୁଏ? ଭୂମି ପାଇଁ ଆମେ କ'ଣ ଦେବାକୁ ପଡ଼ୁଛି ନା ଅଧିଶେଷ ଦେବାକୁ ପଡ଼ୁଛି, ଆମର ଶ୍ରମ ପାଇଁ ମଜୁରୀ ଦେବାକୁ ପଡ଼ୁଛି, ପୁଞ୍ଜି ପାଇଁ ସୁଧ ଦେବାକୁ ପଡ଼ୁଛି ଏବଂ ଲାଷ୍ଟକୁ ରହିଲା କ'ଣ? ସଂଗଠନ। ତେଣୁ ମୁଖ୍ୟତଃ ଆମର ଉତ୍ପାଦନ ସାଧନ ଦ୍ୱାରା ଉତ୍ପାଦିତ ଆୟର ସମଷ୍ଟି କିମ୍ବା ମଜୁରୀ, ଅଧିଶେଷ, ସୁଧର ଲାଭର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ ନା ଜାତୀୟ ଆୟ। ଏ ସମସ୍ତକୁ ଯଦି ଆମେ ମିଶାଇ ଦେବା, ମଜୁରୀ କେତେ ଗୋଟେ ବର୍ଷରେ, ଗୋଟେ ବର୍ଷ ମଧ୍ୟରେ ଗୋଟେ ଅର୍ଥବ୍ୟବସ୍ଥାରେ କେତେ ୱେଜ୍ ଦିଆଗଲା, କେତେ ମଜୁରୀ ଦିଆଗଲା, କେତେ ହାଉସ୍ ରେଣ୍ଟ ଦିଆଗଲା ବା ରେଣ୍ଟ ଦିଆଗଲା, କେତେ ଇଣ୍ଟରେଷ୍ଟ ଦିଆଗଲା, କେତେ ପ୍ରଫିଟ୍ ଅଛି, ସମସ୍ତକୁ ଯଦି ଆମେ ଉତ୍ପାଦନ ସାଧନ ମାନଙ୍କର ଆୟକୁ ଯଦି ଆମେ ମିଶାଇ ଦେବା, ତାହେଲେ ନିହାତି ଆମର କ'ଣ ଆସିଯିବ ନା ତା'ର ଜାତୀୟ ଆୟ ଆସିଯିବ। ତେଣୁ କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନଙ୍କ ମତରେ ବର୍ଷକ ମଧ୍ୟରେ ଏକ ଅର୍ଥବ୍ୟବସ୍ଥାରେ ସମସ୍ତ ଉତ୍ପାଦନ ସାଧନ ଦ୍ୱାରା ଉତ୍ପାଦିତ ଆୟର ସମଷ୍ଟି କିମ୍ବା ମଜୁରୀ ପ୍ଲସ୍ ଅଧିଶେଷ ପ୍ଲସ୍ ସୁଧ ଓ ଲାଭର ସମଷ୍ଟିକୁ ମୁଖ୍ୟତଃ କ'ଣ କୁହାଯିବ? ଜାତୀୟ ଆୟ। ଓକେ, ଏହା ଥିଲା ତୁମର କିଛି ଜାତୀୟ ଆୟର କିଛି ବେସିକ୍। ବର୍ତ୍ତମାନ ଦେଖିବା ନା ଜାତୀୟ ଆୟକୁ ମୁଖ୍ୟତଃ ଆମର ଜାତୀୟ ଆୟକୁ ତିନୋଟି ଦୃଷ୍ଟିକୋଣରୁ ବିଚାର କରାଯାଇଥାଏ। ମାନେ ଆମେ ଜାତୀୟ ଆୟକୁ ତିନୋଟି ମେଥଡ଼ ମାଧ୍ୟମରେ ଆମେ କାଲକୁଲେଟ୍ କରିପାରିବା ବା ହିସାବ। ମୁଖ୍ୟତଃ ଜାତୀୟ ଆୟକୁ ଆମର ତିନୋଟି ମେଥଡ଼ ସାହାଯ୍ୟରେ ବା ତିନୋଟି ପଦ୍ଧତି ମାଧ୍ୟମରେ ଆମେ ଜାତୀୟ ଆୟ ଆମେ ହିସାବ କରିପାରିବା। ପ୍ରଥମ ହେଉଛି ଜାତୀୟ ଉତ୍ପାଦ ପଦ୍ଧତିରେ ଆମେ ଜାତୀୟ ଆୟକୁ ଆମେ ବାହାର କରିପାରିବା, ବ୍ୟୟ ପଦ୍ଧତିରେ ଆମେ ଜାତୀୟ ଆୟ ହିସାବ କରିପାରିବା କିମ୍ବା ଜାତୀୟ ଆୟ ପଦ୍ଧତିରେ ମଧ୍ୟ ଆମେ ଜାତୀୟ ଆୟ ବାହାର କରିପାରିବା। ପ୍ରଡ଼କ୍ଟ ମେଥଡ଼ ମଧ୍ୟ ଆମେ ନ୍ୟାସନାଲ୍ ଇନକମ୍ ବାହାର କରିପାରିବା। ଏକ୍ସପେଣ୍ଡିଚର ମେଥଡ଼ ମଧ୍ୟ ଆମେ ସାହାଯ୍ୟରେ ଆମେ ଜାତୀୟ ଆୟକୁ ଆମେ ବା ନ୍ୟାସନାଲ୍ ଇନକମ୍ ଆମେ ବାହାର କରିପାରିବା ଏବଂ ଇନକମ୍ ମେଥଡ଼ ମଧ୍ୟ ଆମେ ନା ଆମର ନ୍ୟାସନାଲ୍ ଇନକମ୍ ଆମେ କାଲକୁଲେଟ୍ କରିପାରିବା। ବୁଝାପଡ଼ୁଛି? ତେଣୁ ଜାତୀୟ ଆୟକୁ ବା ନ୍ୟାସନାଲ୍ ଇନକମ୍କୁ ଆମର ଡିଟରମିନାଣ୍ଟ କରିବା ପାଇଁ ଆମର ତିନୋଟି ମେଥଡ଼ ଅଛି। ତା ହେଉଛି ପ୍ରଡ଼କ୍ଟ ମେଥଡ଼, ଏକ୍ସପେଣ୍ଡିଚର ମେଥଡ଼ ଏବଂ ଇନକମ୍ ମେଥଡ଼ ବା ଉତ୍ପାଦ ପଦ୍ଧତି, ବ୍ୟୟ ପଦ୍ଧତି, ଆୟ ପଦ୍ଧତି। କ'ଣ ହିସାବ କରିବା ପାଇଁ ନା ଜାତୀୟ ଆୟ ହିସାବ କରିବା ପାଇଁ ତିନୋଟି ମେଥଡ଼ ଅଛି। ପ୍ରଥମ ହେଉଛି national product method, national expenditure method ଏବଂ ନ୍ୟାସନାଲ୍ ଇନକମ୍ ମେଥଡ଼ ବା ଜାତୀୟ ଉତ୍ପାଦ ପଦ୍ଧତି, ଜାତୀୟ ବ୍ୟୟ ପଦ୍ଧତି ଏବଂ ଜାତୀୟ ଆୟ ପଦ୍ଧତି ମାଧ୍ୟମରେ ଆମେ କ'ଣ ଆମେ ବାହାର କରିପାରିବା ନା ଜାତୀୟ ଆୟ ଆମେ ହିସାବ କରିପାରିବା। ଓକେ, ହଁ, ଦେଖିବା ବର୍ତ୍ତମାନ ଜାତୀୟ ଉତ୍ପାଦ କାହାକୁ କୁହାଯାଏ ନା ଜାତୀୟ ଉତ୍ପାଦ କହିଲେ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଏକ ଦେଶର ସମସ୍ତ କ୍ଷେତ୍ରରେ ଏହାର ବାସିନ୍ଦାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟକୁ ମୁଖ୍ୟତଃ ଜାତୀୟ ଉତ୍ପାଦ କୁହାଯାଏ। ମାନେ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ, ଯେପରିକି 2022ରୁ 2023, ଏକ ଦେଶର ସମସ୍ତ କ୍ଷେତ୍ରରେ, ଆମର ତିନୋଟି ସେକ୍ଟର ଅଛି: primary sector, secondary sector, tertiary sector। ପ୍ରାଥମିକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ତୃତୀୟ କ୍ଷେତ୍ର। ତେଣୁ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ସମସ୍ତ କ୍ଷେତ୍ରରେ ଏହାର ବାସିନ୍ଦାମାନଙ୍କ ଦ୍ୱାରା, ଦେଶର ସମସ୍ତ କ୍ଷେତ୍ରରେ ମୁଖ୍ୟତଃ ଏହାର ବାସିନ୍ଦାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସମସ୍ତ ଅନ୍ତିମ ଦ୍ରବ୍ୟ। ଅନ୍ତିମ ଦ୍ରବ୍ୟ ହେଉଛି ଆମର ଶେଷ ଦ୍ରବ୍ୟ, ଫାଇନାଲ୍ ଗୁଡ୍ସ। ଯେପରିକି ଆମର ଲୁହା ହେଉଛି ଆମର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, କିନ୍ତୁ ଟ୍ରାକ୍ଟର ହେଉଛି ଆମର ଅନ୍ତିମ ଦ୍ରବ୍ୟ। ଇଟା, ବାଲି, ସିମେଣ୍ଟ ହେଉଛି ଆମର ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, କିନ୍ତୁ ଘର ହେଉଛି ଆମର ଫାଇନାଲ୍ ଗୁଡ୍ସ ବା ଅନ୍ତିମ ଦ୍ରବ୍ୟ। ତେଣୁ ଆମର ଅନ୍ତିମ ଦ୍ରବ୍ୟ ସେବାର ମୌଦ୍ରିକ ମୂଲ୍ୟକୁ ଆମର ଜାତୀୟ ଆୟ କୁହାଯାଏ। ମାନେ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ସମସ୍ତ କ୍ଷେତ୍ରର ଏହାର ବାସିନ୍ଦାମାନଙ୍କ ଦ୍ୱାରା ହେଉଥିବା ଉତ୍ପାଦିତ ଉତ୍ପାଦିତ ହେଉଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ସେବା, ସେହି ଦ୍ରବ୍ୟ ସେବାରକୁ ଆମର ମୁଦ୍ରା ଆକାରରେ ଯଦି ପରିପ୍ରକାଶ କରିବା, ତାହାକୁ ମୁଖ୍ୟତଃ କ'ଣ କୁହାଯିବ ନା ଜାତୀୟ ଉତ୍ପାଦ। ମନେକର ମୁଖ୍ୟତଃ ଆମର ଭାରତରେ ଟାଟା କମ୍ପାନୀ, ସେ ମୁଖ୍ୟତଃ ଆମର 100 କୋଟିର ଦ୍ରବ୍ୟ ଉତ୍ପାଦନ କଲା ଏବଂ ବିଭିନ୍ନ ପ୍ରକାର ଆମର ମେଡ଼ିକାଲ ହେଉ କି ଏଜୁକେସନ୍ ହେଉ କି ହେଲ୍ଥ କ୍ଷେତ୍ରରୁ ମଧ୍ୟ ଆମର ବା ହେଲ୍ଥ କ୍ଷେତ୍ରରୁ ହେଉ କି ବିଭିନ୍ନ ଉପାୟରେ ମଧ୍ୟ ଆମର କ'ଣ ହେଲା ନା ବିଭିନ୍ନ ପ୍ରକାର ଆମର ସେବା ପଦ୍ଧତି ମାଧ୍ୟମରେ ଆମର କ'ଣ ହେଉଛି ନା କିଛି ଦ୍ରବ୍ୟ ସେବା ଉତ୍ପାଦନ କରାଗଲା, କିଛି ସେବା ଆମର ଉତ୍ପାଦନ କରାଗଲା। ତେଣୁ ତାର ମୂଲ୍ୟ କେତେ ଏବଂ କେତେ ଦ୍ରବ୍ୟ ଉତ୍ପାଦନ ହେଲା, ସେ ଦ୍ରବ୍ୟ ଉତ୍ପାଦନର ମୂଲ୍ୟ କେତେ, ତା ଯଦି ଆମେ ମିଶାଇ ଦେବା ତାହେଲେ କ'ଣ ଆସିବ ନା ଜାତୀୟ ଉତ୍ପାଦ। ତା ମୁଖ୍ୟତଃ କ'ଣ ଆସିଯିବ ନା ଜାତୀୟ ଆୟ। ତେଣୁ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ସମସ୍ତ କ୍ଷେତ୍ରରେ ବାସିନ୍ଦାମାନଙ୍କ ଦ୍ୱାରା ହେଉଥିବା ଯେଉଁ ବାସିନ୍ଦାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଯେଉଁ ସମସ୍ତ ଦ୍ରବ୍ୟ ସେବା, ସେଇ ଦ୍ରବ୍ୟ ସେବାରକୁ ଯଦି ଆମେ ମୁଦ୍ରା ଆକାରରେ ଯଦି ପରିପ୍ରକାଶ କରିବା, ତାକୁ ମୁଖ୍ୟତଃ କ'ଣ କୁହାଯିବ ନା ମୋଟ ଜାତୀୟ ଉତ୍ପାଦ, ଜାତୀୟ ଉତ୍ପାଦ। ନେକ୍ସଟ ହେଉଛି ଦେଖିବା ନା ଜାତୀୟ ବ୍ୟୟ କ'ଣ ନା ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ଉତ୍ପାଦିତ ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର କ୍ରୟ କରିବାର ଯେଉଁ ମୌଦ୍ରିକ ବ୍ୟୟ ହୋଇଥାଏ, ତାହାକୁ ମୁଖ୍ୟତଃ ଜାତୀୟ ବ୍ୟୟ କୁହାଯାଏ। ମାନେ ଆମର ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ଉତ୍ପାଦିତ ସମସ୍ତ ଅନ୍ତିମ ଦ୍ରବ୍ୟ ସେବାର କୁ କ୍ରୟ କରିବାରେ ଯେଉଁ ମୌଦ୍ରିକ ବ୍ୟୟ ହୋଇଥାଏ, ତାହାକୁ ମୁଖ୍ୟତଃ କ'ଣ କୁହାଯାଏ ନା ଜାତୀୟ ବ୍ୟୟ। ଓକେ, ନା ଆମର ଅନ୍ତିମ ଦ୍ରବ୍ୟ ସେବାକୁ କ୍ରୟ କରିବା ପାଇଁ ଗୋଟେ ଗଣନା ବର୍ଷରେ ଯେଉଁ ସମସ୍ତ ମୌଦ୍ରିକ ବ୍ୟୟ ହୋଇଥାଏ, ତାକୁ ମୁଖ୍ୟତଃ କ'ଣ କୁହାଯିବ ନା ଜାତୀୟ ବ୍ୟୟ। ପୁଣି କହିଦେଉଛି ନା ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ସମସ୍ତ ଅନ୍ତିମ ଦ୍ରବ୍ୟ ସେବାକୁ କ୍ରୟ କରିବା ପାଇଁ ଯେଉଁ ମୌଦ୍ରିକ ବ୍ୟୟ ହୋଇଥାଏ, ତାକୁ ମୁଖ୍ୟତଃ କ'ଣ କୁହାଯିବ ନା ଜାତୀୟ ବ୍ୟୟ। ଓକେ, ମନେକର ଆମମାନଙ୍କୁ ନା ବିଭିନ୍ନ ପ୍ରକାର ଆମ କ'ଣ ଦେବାକୁ ପଡ଼େ ନା ଭୂମି ପାଇଁ ଆମକୁ କ'ଣ ଦେବାକୁ ପଡ଼ୁଛି? ଅଧିଶେଷ ଦେବାକୁ ପଡ଼ୁଛି, ରେଣ୍ଟ ଦେବାକୁ ପଡ଼ୁଛି। ଏବଂ ନେକ୍ସଟ ଆମକୁ କ'ଣ ଦେବାକୁ ପଡ଼ୁଛି ନା ମଜୁରୀ ଦେବାକୁ ପଡ଼ୁଛି ଏବଂ ଆମକୁ କଞ୍ଚାମାଲ ପାଇଁ ଦର ଦେବାକୁ ପଡ଼ୁଛି, ପୁଞ୍ଜି ପାଇଁ ସୁଧ ଦେବାକୁ ପଡ଼ୁଛି। ତେଣୁ ବିଭିନ୍ନ ଉପାୟରେ ଆମେ କ'ଣ ହେଉଛି ମୁଦ୍ରା ଆକାରରେ ବ୍ୟୟ ହୋଇଥାଏ। କ'ଣ ପାଇଁ ନା ଆମର ସମସ୍ତ ଅନ୍ତିମ ଦ୍ରବ୍ୟ ସେବାକୁ ଉତ୍ପାଦନ ପାଇଁ ବା ଏ ସମସ୍ତ କ୍ରୟ କରିବା ପାଇଁ ଯେଉଁ ମୌଦ୍ରିକ ବ୍ୟୟ ହୋଇଥାଏ, ତାହାକୁ ମୁଖ୍ୟତଃ କ'ଣ କୁହାଯିବ ନା ଜାତୀୟ ବ୍ୟୟ। ତେଣୁ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ଉତ୍ପାଦିତ ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାକୁ କ୍ରୟ କରିବାରେ ଯେଉଁ ମୌଦ୍ରିକ ବ୍ୟୟ ହୋଇଥାଏ, ତାହାକୁ ମୁଖ୍ୟତଃ ଜାତୀୟ ବ୍ୟୟ କୁହାଯାଏ। ଦେଖିବା, ଆମେ ଏହା ସମସ୍ତ ୱାନ୍ ବାଇ ୱାନ୍ ଆମେ ଆଲୋଚନା କରିବା, କିନ୍ତୁ କେବଳ ଟିକେ ପଢ଼ିଲା ପରେ ତୁମେମାନେ ମନେ ରଖିଦିଅ। ନେକ୍ସଟ ହେଉଛି ନା ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଜାତୀୟ ଆୟ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ଅନ୍ତିମ ଦ୍ରବ୍ୟ ସେବାର ଉତ୍ପାଦନ ସକାଶେ ବ୍ୟବହାର କରାଯାଉଥିବା ବିଭିନ୍ନ ସାଧନ। ମାନେ ଆମେ ଗୋଟେ ଗଣନା ବର୍ଷରେ ଅନ୍ତିମ ଦ୍ରବ୍ୟ ସେବା ଉତ୍ପାଦନ ପାଇଁ ଯେଉଁ ବିଭିନ୍ନ ପ୍ରକାର ଆମର ସାଧନ ବ୍ୟବହାର କରାଯାଏ, ଯେପରିକି ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ଦ୍ୱାରା ସୃଜନ ହେଉଥିବା ଆୟ। ଭୂମି ପାଇଁ କ'ଣ ଦେବାକୁ ପଡ଼ୁଛି ନା ଅଧିଶେଷ ଦେବାକୁ ପଡ଼ୁଛି, ଶ୍ରମ ପାଇଁ ମଜୁରୀ ଦେବାକୁ ପଡ଼ୁଛି, ପୁଞ୍ଜି ପାଇଁ ସୁଧ ଦେବାକୁ ପଡ଼ୁଛି, ସଂଗଠନ ପାଇଁ ଲାଭ ପାଇଁ ଦେବାକୁ ପଡ଼ୁଛି। ତେଣୁ ଏ ସମସ୍ତ ଯଦି ଆମର ଯେଉଁ ଆୟ ଅଛି, ଏ ଆୟକୁ ଯଦି ମିଶାଇ ଦେବା, ତାହେଲେ କ'ଣ ଆସିବ ନା ଆମର ଜାତୀୟ ଆୟ। ତେଣୁ ଏକ ନିର୍ଦ୍ଦିଷ୍ଟ ଗଣନା ବର୍ଷରେ ଦେଶର ଅନ୍ତିମ ଦ୍ରବ୍ୟ ସେବା ଉତ୍ପାଦନ ସକାଶେ ବ୍ୟବହାର କରାଯାଉଥିବା ବିଭିନ୍ନ ସାଧନ ଯଥା ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ଦ୍ୱାରା ସୃଜନ ହେଉଥିବା ଆୟ ଯଥା ଅଧିଶେଷ, ମଜୁରୀ, ସୁଧ ଓ ଲାଭର ସମଷ୍ଟି ଆମର କ'ଣ ଆସିବ ନା ତାହା ମୁଖ୍ୟତଃ ଆମର ଜାତୀୟ ଆୟ। ଦେଖିବା ନା ଜାତୀୟ ଆୟ ଏବଂ ସମ୍ବନ୍ଧୀୟ ଅବଧାରଣା। ମୁଖ୍ୟତଃ ଆମର ଜାତୀୟ ଆୟ ଯଦି ଆମେ ଜାଣିବା, ତାହେଲେ ଏଇ କନସେପ୍ଟ ଗୁଡ଼ିକ ଆମକୁ ନିହାତି ଜାଣିବା ଦରକାର। ପ୍ରଥମ ହେଉଛି ନା ବଜାର ଦରରେ ମୋଟ ଘରୋଇ ଉତ୍ପାଦ ବା gross domestic product at market price ବା GDP at market price, GDP at market price। ଦୁଇ ହେଉଛି ବଜାର ଦରରେ ମୋଟ ଜାତୀୟ ଆୟ, gross national product at market price ବା GNP at market price। Next ହେଉଛି ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ, ମାନେ net domestic product at market price ବା NDP at market price। Next ହେଉଛି ବଜାର ଦରରେ ନିଟ୍ ଜାତୀୟ ଉତ୍ପାଦ, net national product at market price ବା NNP at market price। Next ହେଉଛି ଆମର ଉତ୍ପାଦନ ବ୍ୟୟରେ ମୋଟ ଘରୋଇ ଉତ୍ପାଦ, gross domestic product at factor cost, ଆମର GDP at factor cost। Next ହେଉଛି ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ବା gross national product at factor cost ବା GNP at Factor cost. Next ହେଉଛି ଉତ୍ପାଦନ ବ୍ୟୟରେ ନିଟ୍ ଘରୋଇ ଉତ୍ପାଦ, gross domestic product at factor cost. Next ହେଉଛି ବା ଜି ଆମର, ସରି, ନିଟ୍ ହେବ ଏଇଟା, ଏନ୍ ହେବ ଏଇଟା, ଗ୍ରସ୍ ହେବନି, net domestic product at factor cost. Next ହେଉଛି ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ, ମାନେ ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ମାନେ net national product at factor cost, net national product at factor cost. Okay, ଏହା ଥିଲା ଆମର। ଆମକୁ ଏଥିରେ ନିହାତି ଜାଣିବା ଦରକାର GDP କ'ଣ, GNP କ'ଣ ଏବଂ NDP କ'ଣ ଏବଂ NNP କ'ଣ ଏବଂ NNP କ'ଣ। ଏଇ ଚାରିଟି ଯଦି ଜାଣିଦେବ, ତାହେଲେ ଇଜିଲି ତୁମମାନେ ଜାତୀୟ ଆୟକୁ ଆମେ ସହଜରେ ଜାଣିପାରିବ। ଦେଖିବା ଆମେ ନେକ୍ସଟ କ୍ଲାସ୍ରେ ଆମେ ଏଇ ଦୁଇଟି ତୁମର ଗ୍ରସ୍ ଅଛି କ'ଣ ହେବ ନା net domestic product at factor cost, ଏଠି net national product at factor cost ହେବ। ଓକେ, ଏହା ଥିଲା ତୁମର ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ ଏ ସମସ୍ତ GDP କ'ଣ, GNP କ'ଣ, NDP କ'ଣ, NNP କ'ଣ, ତା ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। Thank you,